ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି Directorate of Elementary Education Department ତରଫରୁ କରାଯାଇଛି ସମସ୍ତ ଡିଓ ଏବଂ ବିଓମାନଙ୍କୁ, ଯେଉଁଟାକି ଗୋଟେ ଧମକପୂର୍ଣ୍ଣ ଚିଠି। ଏବେ ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଥମିକ ଶିକ୍ଷକମାନଙ୍କର ମାସ୍ ଲିଭ୍, ତ ତାକୁ ନେଇ ଆପଣଙ୍କର ଗୋଟେ ଚିଠି ଆସିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତ ଏଇ ଚିଠି ପାଇ ପ୍ରାଥମିକ ଶିକ୍ଷକମାନେ ଡରି ଆନ୍ଦୋଳନ ଭଣ୍ଡୁର କରିବେ ନା ଆନ୍ଦୋଳନ ଆହୁରି ତୀବ୍ର କରିବେ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଏବେ ଏବେ ଆସିଲା ଡିଓଙ୍କ ଚିଠି, ଯେଉଁଟାକି Directorate of Elementary Education Odisha। Letter number ରହିଛି ଦେଖିପାରୁଥିବେ 20703। ଡେଟ୍ ଆଜିକାର ଡେଟ୍ ରହିଛି 12 ତାରିଖ ଫାଷ୍ଟ କରିଥିଲେ, ତାକୁ ମଡ଼ିଫାଇ କରିକି 13 କରାହେଇଛି, 13/9/2023। ତ ଚିଠିଟି କରିଛନ୍ତି ସମସ୍ତ ଡିଓମାନଙ୍କୁ ଏବଂ ବିଓମାନଙ୍କୁ ରାଜ୍ୟର। ସବଜେକ୍ଟ ରହିଛି strike by the Teachers Association। Teachers Association ଦ୍ୱାରା ଯେଉଁ ଷ୍ଟ୍ରାଇକ୍ ଡକାହେଇଛି ତା ବାବଦରେ। Madam, sir, it is brought to the notice of the undersigned that teachers of elementary cadres are staging dharna in front of BO offices of the state for fulfilling of their three charter demands. ତ ଏଠି ନୋଟିସ୍ କରାହେଇଛି ଯେ ବିଓ ଅଫିସ୍ ସାମ୍ନାରେ ଶିକ୍ଷକମାନେ, ଏଲିମେଣ୍ଟାରୀ କ୍ୟାଡର ଟିଚରମାନେ ଧାରଣା ଦେଉଛନ୍ତି। It is intimated that କିଛି most of the teachers have not taken any permission from their competent authority. ବହୁତ ଟିଚର ତାଙ୍କର କମ୍ପିଟେଣ୍ଟ ଅଥରିଟି ପାଖରୁ ପରମିସନ୍ ନେଇନାହାନ୍ତି ଏବଂ ଷ୍ଟ୍ରାଇକ୍ରେ ପାର୍ଟିସିପେଟ୍ କରୁଛନ୍ତି। This leads to gross misconduct. ତେଣୁ you must be aware of the fact that there shall be 220 working days in a academic year. ଗୋଟେ ଏକାଡେମିକ୍ ଇୟର୍ରେ 220 ୱାର୍କିଂ ଡେଜ୍ ଥାଏ। ଯଦି ତାହା ଆଚିଭ୍ ନ ହେଉଛି ନର୍ମାଲ୍ ୱାର୍କିଂ ମନ୍ଥ ହିସାବରେ, ଦେନ୍ ଲେଟର୍ ପାର୍ଟରେ ତାହା ଆପଣଙ୍କର ଅସୁବିଧା ହେବ। ତେଣୁ it is pertinent to mention here that a subcommittee under the chairmanship of the undersigned has been formed by the government to examine and discuss the demands in presence of the office bearers of the Teachers Association ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଗୋଟେ ସବ୍ କମିଟି ଗଠନ କରାଯାଇଛି, ଯାହାକି ଦାବି ରହିଛି ତା ଉପରେ ଆଲୋଚନା କରିବା ପାଇଁ, ତାର ଯେଉଁ ଏକ୍ଜାମାଇନ୍ କରିବା ପାଇଁ। After threadbare discussion with the office bearers of the Teachers Association, ତ ଅଫିସ୍ ଯେଉଁ ଆପଣଙ୍କର ବେରିୟର ମାନଙ୍କ ସହିତ ଆଲୋଚନା କରାଯାଇଥିଲା, ଆସୋସିଏସନ୍ ମାନଙ୍କ ସହିତ, କମିଟି ରେକମେଣ୍ଡ କରାଯାଇଛି। ଡିସିସନ୍ ନେଇ ସାରିଲା ପରେ ତାର ଯେଉଁ କମିଟି ରେକମେଣ୍ଡ କରିବ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ଫାଇନାଲ ଡିସିସନ୍ ନେବା ପାଇଁ। ତେଣୁ in this connection, you are requested to apprise the matter to the Teachers Association at the district and block level to call off their strike and resume in their duties forthwith in the interest of the student who are being deprived of their right to education. ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ସେମାନଙ୍କ ସହିତ ଆଲୋଚନା କରି ତାଙ୍କର ଯେଉଁ ଷ୍ଟ୍ରାଇକ୍ ବନ୍ଦ କରି ତାଙ୍କର ନର୍ମାଲ ଡ୍ୟୁଟି କରିବା ପାଇଁ ବୁଝାସୁଝା କରି ବୁଝେଇବା ପାଇଁ କହିଛନ୍ତି। This is for information, necessary action. Elementary Education, copy to PS, Commissioner cum ସେକ୍ରେଟାରୀଙ୍କୁ ମଧ୍ୟ କପି କରାଯାଇଛି। ତ ଏଇଟା ଦେଖନ୍ତୁ, ଗୋଟେ ଧମକପୂର୍ଣ୍ଣ ଚିଠି। ତ ଏ ଚିଠିରେ ଆପଣଙ୍କ ସେମିତି କିଛି ମଧ୍ୟ ସିଧାସଳଖ ଶିକ୍ଷକମାନଙ୍କ ଉପରେ କୁହାଯାଇନି। ବିଓମାନଙ୍କୁ କୁହାଯାଇଛି ଯେ ତାଙ୍କୁ ବୁଝେଇ ସୁଝେଇକି ଆନ୍ଦୋଳନ ବନ୍ଦ କରିବା ପାଇଁ। ଗୋଟେ ଧମକପୂର୍ଣ୍ଣ ଚିଠି ଆସିଛି। ତ ଏହାକୁ ଦେଖି ପ୍ରାଥମିକ ଶିକ୍ଷକମାନେ ଡରିବାର କୌଣସି ଆବଶ୍ୟକତା ନାହିଁ। ତା ପରିବର୍ତ୍ତେ ଆହୁରି ଆନ୍ଦୋଳନକୁ ତୀବ୍ରତର କରନ୍ତୁ, ଯେମିତିକି ସରକାର ବେଣ୍ଡ ଡାଉନ୍ ହେବ, ବେଣ୍ଡ ଡାଉନ୍ ହେଇ ଯେଉଁ ଦାବି ରହିଛି ତାକୁ ପୂରଣ କରିପାରିବ। ତ ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ରକାର ପରମିସନ୍ କହିବାକୁ ଗଲେ, ଦେଖନ୍ତୁ, All Utkal Primary Teachers Federation ତରଫରୁ ଆପଣଙ୍କର ଅଲରେଡ଼ି ଲେଟର୍ କରିଦିଆହେଇଛି ମାନନୀୟ ଶ୍ରୀମତୀ କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶାକୁ। ବିଷୟ: ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମୂହିକ ଛୁଟି ନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସମ୍ବନ୍ଧରେ ଅଲରେଡ଼ି ଚିଠି କରାଯାଇଛି। ମହାଶୟା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଏବଂ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ 8/9/2023 ତାରିଖଠାରୁ ଅନୁଷ୍ଠିତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁଥିଲା। ସେହି ଆନ୍ଦୋଳନ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟି, ମାସ୍ ଲିଭ୍ ନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ନିଷ୍ପତ୍ତି ହୋଇଅଛି। ଦାବି ପୂରଣ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବ୍ରତୀ ରହିବେ। ଏହା ମହୋଦୟଙ୍କ ସଦୟ ଅବଗତି ନିମନ୍ତେ ଜଣାଅଛି। ଇତି ଆପଣଙ୍କର ବିଶ୍ୱସ୍ତ ଚାରୁଲତା ମହାପାତ୍ର, ଷ୍ଟିୟରିଂ ସେକ୍ରେଟାରୀ ଜେନେରାଲ AUPTF। ତାପରେ ଆପଣଙ୍କର ସୁଶାନ୍ତ କୁମାର ବେହେରା, ରାଜେଶ ମହାନ୍ତି, ପ୍ରମୋଦ କୁମାର ପ୍ରଧାନ, ଆଦିତ୍ୟ ନାରାୟଣ ସ୍ୱାଇଁ, ବୁଲୁ ବେହେରା, ସମସ୍ତେ ଆପଣଙ୍କର ସିଗ୍ନେଚର କରିଛନ୍ତି। ଏକ୍ସ କ୍ୟାଡର ଶିବଲାଲ ସାର୍ ବି ଆପଣଙ୍କର ସାଇନ୍ କରିଛନ୍ତି। ତାପରେ ଦେଖନ୍ତୁ, ଅଲଷ୍ଟା ତରଫରୁ ମଧ୍ୟ ପ୍ରାଥମିକ ଶିକ୍ଷକର ଆନ୍ଦୋଳନକୁ ସମର୍ଥନ ଜଣାଇଛି, ଅଷ୍ଟା ମଧ୍ୟ ଜଣାଇଛି। ତେଣୁ ଏବେ ସମୟ ଅଛି, ଆନ୍ଦୋଳନକୁ କଲପ ନ କରି ଆହୁରି ତୀବ୍ରତର କରନ୍ତୁ, ଯାହାଫଳରେ ସରକାର ଆମର ଯେଉଁ ଦାବି ରହିଛି ତାକୁ ମାନିବାକୁ ବାଧ୍ୟ ହେବ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇଲା ଅଲଷ୍ଟା। ସାମ୍ପ୍ରତିକ ସ୍ଥିତିରେ ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱାରା ସମଗ୍ର ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାର ସମ୍ବେଦନଶୀଳ ହୋଇ ଦାବିଗୁଡ଼ିକୁ ପୂରଣ କରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପରିବର୍ତ୍ତେ ଆନ୍ଦୋଳନରତ ଶିକ୍ଷକମାନଙ୍କ ଉପରେ ଆକ୍ରୋଶ ମନୋଭାବ ପୋଷଣ କରୁଛନ୍ତି, ଯାହାକି ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ହସ୍ତକ୍ଷେପ ପୂର୍ବକ ସମଗ୍ର ରାଜ୍ୟର କୋମଳମତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଓ ଅଭିଭାବକମାନଙ୍କର ବ୍ୟଗ୍ରତାକୁ ଦୃଷ୍ଟି ଦେଇ ସହୃଦୟତାର ସହିତ ଆଲୋଚନା ମାଧ୍ୟମରେ ଦାବିଗୁଡ଼ିକ ପୂରଣ କରି ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଚଳଚଞ୍ଚଳ କରାଇବା ପାଇଁ ରାଜ୍ୟର ସର୍ବପୁରାତନ ଶିକ୍ଷକ ସଂଘ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଅଲଷ୍ଟା ତରଫରୁ ନିବେଦନ କରୁଅଛି। ରାଜ୍ୟ ସରକାର ଯଦି ବୈମାତୃକ ମନୋଭାବ ପୋଷଣ ପୂର୍ବକ ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷକମାନଙ୍କ ସହିତ ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ଓ ଓଡ଼ିଶାର ଅଗଣିତ ଶିକ୍ଷା ପ୍ରେମୀ। ତ ଏମିତି ସମସ୍ତଙ୍କଠୁ ଆପଣଙ୍କର ସପୋର୍ଟ ଆସିଲାଣି। ଆପଣଙ୍କର ଯେଉଁ ବିରୋଧୀ ଦଳ ନେତା ବି ଦେଖିଥିବେ। ତା ସହିତ ଦେଖନ୍ତୁ, ଯେଉଁ ମାସ୍ ଲିଭ୍ ଆପ୍ଲାଏ କରୁଛନ୍ତି କେମିତି ହେଉଛି। ଦେଖନ୍ତୁ, ବିଓ ଅଫିସରେ ମାସ୍ ଲିଭ୍ ଆପ୍ଲାଏ କଲେ, କଲା ପରେ ସେ ଡିଓଙ୍କୁ ମଧ୍ୟ ଜଣାଉଛନ୍ତି। ଏଇଟା ଦେଖନ୍ତୁ, ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ନିଶ୍ଚିନ୍ତକୋଇଲି, କଟକରୁ ଲେଟର କରିଛନ୍ତି ଟୁ the DO କଟକକୁ। Subject: submission of memorandum of Primary Teachers Federation, Nischintakoili Block, regarding mass leave. Sir, with reference to the subject noted above, I beg to submit herewith the memorandum of Primary Teachers Federation, Nischintakoili, reference number 7, date ରହିଛି 13/9/2023, about mass leave for favour of kind information necessary action. Copy submitted to DE ଭୁବନେଶ୍ୱରକୁ ମଧ୍ୟ କପି ସବମିଟ୍ କରାଯାଇଛି। ତାପରେ ଦେଖନ୍ତୁ, Odisha In Service and Before Service B.Ed Teacher Association ମଧ୍ୟ ଯେଉଁ ସମର୍ଥନ ଜଣାଇଛି ଆମର ପ୍ରାଥମିକ ଶିକ୍ଷକର ଆନ୍ଦୋଳନକୁ। ତ ସିଏ ମଧ୍ୟ ଆପଣଙ୍କର ସେପ୍ଟେମ୍ବର 14 ତାରିଖରୁ ସମସ୍ତ ଶିକ୍ଷକମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ରହି ଫଳରେ ପିଏମ୍ ପୋଷଣ ବିଦ୍ୟାଳୟରେ ବନ୍ଦ ରହିଲେ ସରକାର ଦାୟୀ ରହିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆଉ ଅଷ୍ଟା ମଧ୍ୟ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନକୁ ଅଷ୍ଟାର ସମର୍ଥନ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ପ୍ରାଥମିକ ଶିକ୍ଷକଙ୍କ ଧାରଣାକୁ ଓଡ଼ିଶା ସର୍ବବୃହତ ଗଣସଂଗଠନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ନୈତିକ ସମର୍ଥନ ଜଣାଇଛି। ସୂଚନା ଥାଉ କି ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଠିକା ପ୍ରଥା ଉଚ୍ଛେଦ କରି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, କନିଷ୍ଠ ଶିକ୍ଷକଙ୍କୁ ରେଗୁଲାର କରିବା ସହିତ ଗଣଶିକ୍ଷକ, କଳା, କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା, ଉଭୟ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, 6 ବର୍ଷ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୂଳ ଚାକିରିରେ ଗଣନା କରି ସେମାନଙ୍କୁ ଛଅଟି ଇନକ୍ରିମେଣ୍ଟ ପ୍ରଦାନ ସହିତ ନୂଆ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ଲାଗୁ କରିବା ଆଦି ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତ ଏହାକୁ ମଧ୍ୟ ସେ ସମର୍ଥନ କରିଛନ୍ତି। ତେଣୁ ଏ ଚିଠିକୁ ନ ଡରି ଯେମିତି ଆନ୍ଦୋଳନ ଚାଲିଛି, ସେଭଳି ଆନ୍ଦୋଳନ ଚଲାନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।